Hi guys, welcome back to my channel. So guys, ଆଜି ମୁଁ ଗୋଟେ ବିଷୟରେ କହୁଛି, ହ୍ୱାଟ୍ସଆପ୍ ବିଷୟରେ। ହ୍ୱାଟ୍ସଆପ୍ରେ ଦୁଇଟି ସିକ୍ରେଟ୍ ଟ୍ରିକ୍ ଅଛି, ଯାହା କେଉଁମାନେ ଜାଣିଛନ୍ତି, କେଉଁମାନେ ଜାଣିନାହାନ୍ତି। ଦେଖନ୍ତୁ, ସେଇ ସିକ୍ରେଟ୍ ଟ୍ରିକ୍ ବିଷୟରେ। ସୋ କେଉଁମାନେ ବି ତୁମମାନଙ୍କର ହ୍ୱାଟ୍ସଆପ୍କୁ ହ୍ୟାକ୍ କରିବାକୁ ଚାହୁଁଛନ୍ତି, ତୁମ ହ୍ୱାଟ୍ସଆପ୍କୁ ଓପେନ୍ କରିବାକୁ ଚାହୁଁଛନ୍ତି, ସେମାନେ କେମିତି କେମିତି ପତା ଜାଣିକି ବି ସେମାନେ ହ୍ୟାକ୍ କରିପାରନ୍ତି। ସୋ ଗାଇଜ୍, ଦେଖନ୍ତୁ, ମୁଁ ଗୋଟେ କଥା କହି ରଖୁଛି। ଏବେ ତ ବହୁତ ନେଟୱାର୍କ ବିଷୟରେ ଜାଣିଛନ୍ତି, ସେମିତି ବି ଓପେନ୍ କରି ନେଇକି ହ୍ୱାଟ୍ସଆପ୍କୁ ହ୍ୟାକ୍ ବି କରିପାରୁଛନ୍ତି। ସୋ ଗାଇଜ୍, ଦେଖନ୍ତୁ, ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ ବିଷୟରେ ମୁଁ କହୁଛି ହ୍ୱାଟ୍ସଆପ୍ର, ଯାହା କେହି ବି ଜାଣିନଥିବେ। ତାକୁ ଦୁଇଥର ଚାପି ଦିଅନ୍ତୁ, ସେ ଆଉ ତୁମ ହ୍ୱାଟ୍ସଆପ୍କୁ କେବେ ବି ଖୋଲିପାରିବନି କି କେବେ ବି ଜାଣିପାରିବନି। ସୋ ଗାଇଜ୍, ସୋ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପେନ୍ କରିନେଉଛି। ମୁଁ ଓପେନ୍ କରିନେଉଛି। ଦେଖନ୍ତୁ, ଓପେନ୍ ହେଇଗଲା। ତାପରେ ଚାଟ୍, ଷ୍ଟାଟସ୍, କଲ୍, ୟାରି କିଛି କିଛି ବି କାମ ନାହିଁ। ସୋ ଦେଖନ୍ତୁ, ଉପରେ ଥ୍ରୀ ଲାଇନ୍ ବାଲା ଡଟ୍ ଅଛି, ତାଇଁରେ କ୍ଲିକ୍ କରିନିଅନ୍ତୁ। ମୁଁ ତାଇଁରେ କ୍ଲିକ୍ କରୁଛି। ତାପରେ ସେଟିଂ ଉପରେ କ୍ଲିକ୍ କରିନେବେ। ମୁଁ ସେଟିଂରେ କ୍ଲିକ୍ କରିନେଉଛି। ସୋ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତାପରେ ଦେଖନ୍ତୁ, ସୋ ଆକାଉଣ୍ଟ ଲେଖା ହେଇଛି ଏଠି, ତାଇଁରେ କ୍ଲିକ୍ କରିନେବେ। ମୁଁ ତାଇଁରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏପରି କିଛି ଇଣ୍ଟରଫେସ୍ ଆସିଯିବ। ସୋ ଗାଇଜ୍, ଦେଖନ୍ତୁ, ତାପରେ ଅଛି ଟୁ ଷ୍ଟେପ୍ସ ଭେରିଫିକେସନ୍, ଆଇରେ କ୍ଲିକ୍ କରିନେବେ। ମୁଁ ତାଇଁରେ କ୍ଲିକ୍ କରିନେଉଛି। ତାପରେ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ଏହିପରି କିଛି ଇଣ୍ଟରଫେସ୍ ଆସିଲେ ତାହିଁରେ ଗୋଟେ ତଳେ ଲେଖା ହେଇଛି ଇନାବେଲ୍ ବୋଲିକରି, ତାହିଁରେ ଇନେବଲ୍ କରିନେବେ। ସୋ ଦେଖନ୍ତୁ, "Enter your 6 digit PIN." ତୁମେ ଯାହା ବି ଷ୍ଟ୍ରଙ୍ଗ ପିନ୍ ଲଗାଇ ପାରିବ ଛଅ ପ୍ରକାର। ଦେଖନ୍ତୁ, ମୁଁ 111111। ତାପରେ କନଫର୍ମ your pin, confirm କରିନେଉଛି। ଦେଖନ୍ତୁ, ତାପରେ ଇମେଲ୍ ମାଗୁଛି। ଇମେଲ୍ର କିଛି ଦେବାର ଦରକାର ନାହିଁ। ତାପରେ ସ୍କିପ୍ ବୋଲି ଲେଖା ହେଇଛି ସାଇଡ଼୍ରେ। ଦେଖନ୍ତୁ, ଏଠି ଗୋଟେ ସ୍କିପ୍ ବୋଲି ଲେଖା ହେଇଛି, ତାହିଁରେ ସ୍କିପ୍ କରିନେବେ। ଏଇଠି ସ୍କିପ୍ କରିନିଅନ୍ତୁ। ମୁଁ ସ୍କିପ୍ କରୁଛି। ଓକେ ଉପରେ କ୍ଲିକ୍ କରିନେବେ। ଓକେ, ସୋ ରେଡ଼ି ହେଇଗଲା। ତାପରେ ଡନ୍ କରିନେବେ। ତାପରେ ଡିସେବଲ୍ ବି କରିପାରିବ, ଚେଞ୍ଜ ବି କରିପାରିବ, ଇମେଲ୍ ଆଡ୍ରେସ୍ ବି ଦେଇପାରିବ, ତାର କିଛି ମତଲବ ନାହିଁ। ମୁଁ ଦେଖନ୍ତୁ, ସୋ ପ୍ରଥମେ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପେନ୍ କରିନେଉଛି ଆଉ ଥରେ। ହ୍ୱାଟ୍ସଆପ୍ ଓପେନ୍ କଲେ ଏଠି ଲଗାଇଲେ ବି କି ଏଠି ଲଗାଇଲେ ବି କିଛି ଲାଗିବ ନା। ତାହିଁ ପିନ୍ଟା ଦେବାର ଅଛି, ତାପରେ ଓପେନ୍ ହେଇଯିବ। ତ ଆପଣମାନେ ବି ସେଇ ପିନ୍ ସିକ୍ରେଟ୍ ହାଇଡେନ୍ କରି ଲୁଚେଇ ରଖିକି ପିନ୍ଟା ରଖିଥାଅ, କେବେ ବି କାମ ଆସିପାରେ, ଲୋକମାନେ ବି ହ୍ୟାକ୍ କରିପାରନ୍ତୁ। ମୁଁ ଦେଖନ୍ତୁ, ମୋ ପିନ୍ଟା ଦେଉଛି 111। ଓପେନ୍ ହେଇଗଲା ନା? ସୋ ଦେଖନ୍ତୁ, ଏବେ ଯାହା ବି ଶିଖିପାରିବ ହ୍ୱାଟ୍ସଆପ୍ରେ। ସୋ ଆଉ ଗୋଟେ ଟ୍ରିକ୍ ହେଲା, ସୋ ଏଠି ଦେଖନ୍ତୁ, ମୋର କିଛି ଏଠି ବି ଫଟୋ ଲଗାଇନି। ଫଟୋ ଲଗାଇବା କହିଲେ କାହିଁରେ ଯିବି? ସୋ ଦେଖନ୍ତୁ, ମୁଁ କିଛି ଫଟୋ ଲଗାଇନି, ଆଇରୁ ମୁଁ ଫଟୋ ଲଗାଉଛି। ଦେଖନ୍ତୁ, ତାପରେ ସେଟିଂକୁ ଯିବେ, ଥ୍ରୀ।
ଲାଇନ୍ରେ ଯିବେ ଆଉ ତାପରେ ସେଟିଂକୁ ଯିବେ। ମୁଁ ସେଟିଂକୁ ଓପେନ୍ କରୁନଛି। ତାପରେ ଚାଟ୍ରେ ଏଠି ଗୋଟେ ଚାଟ୍ ବୋଲି ଲେଖା ହେଇଛି ନି, ତାହିଁରେ କ୍ଲିକ୍ କରିନେବେ। ମୁଁ ଚାଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ୱାଲପେପର୍ ବୋଲି ଏଠି ଲେଖା ହେଇଛି, ୱାଲପେପର୍ରେ କ୍ଲିକ୍ କରିନିଅନ୍ତୁ। ୱାଲପେପର୍ ହେଇଗଲା। ତାପରେ ଚେଞ୍ଜ ବୋଲି ଲେଖା ହେଇଛି, ତାହିଁରେ କ୍ଲିକ୍ କରିନେବେ। ସୋ ଦେଖନ୍ତୁ, ବହୁତ ସାରା ୱାଲପେପର୍ ଅଛି। ମୁଁ ଏଠି ମାଇ ଫଟୋ ଉପରେ କ୍ଲିକ୍ କରିନେଉଛି। ମୋର ବହୁତ କିଛି ଫଟୋ ଅଛି। ମୁଁ ଏଇ ଫଟୋକୁ ଚୁଜ୍ କରିନେଉଛି। ଦେଖନ୍ତୁ, ମୁଁ ଏଇ ଫଟୋଟିକୁ ଚୁଜ୍ କରିନେଲି। ତାପରେ ସେଟ୍ ଆଜ୍ ୱାଲପେପର୍। ଦେଖନ୍ତୁ, ସେଟ୍ ହେଇଯାଇଛି। ସୋ ଦେଖନ୍ତୁ, ମୁଁ ଓପେନ୍ କରିନେଉଛି। ଏଠି ଦେଖିଲେ ନା, ଏଠି କିଛି ନାହିଁ। ଏଠି କିଛି ନଥିଲା ନା? ଏଠି ଆଇରେ ବି କିଛି ନଥିଲା। ଦେଖିଲେ ତ, ଫଟୋ ଆସିଗଲା ନା? ଆଇରେ ବି ଦେଖନ୍ତୁ, କିଛି ବି ନଥିଲା। ମୁଁ ୟାକୁ ଟିକେ ଡିଲିଟ୍ କରିଦେଉଛି। ସୋ ଏହିପରି କିଛି ଫଟୋ ବି ଲଗାଇ ପାରେ ହ୍ୱାଟ୍ସଆପ୍ରେ। ସୋ thank you. ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବେନ୍ଦ୍ର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.